ନାଗେଶ ଭାଇ, ଭାଉଜଙ୍କର ଅପରେସନ ସରିଗଲାଣି, ଡକ୍ଟର ଡାକୁଛନ୍ତି।
ଆଉ ମୋ ଛୁଆ କେମିତି ଅଛି ଡକ୍ଟର?
ନାଗେଶ, ମୋ ଧନଟା ପରା, କାନ୍ଦିନି ବାବା, କାନ୍ଦିନି। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ କେମିତି ହବ କହିଲୁ? ହଁ, ତତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ନା। ଦେଖ, ମତେ ଦେଖ, ମୋ କଥାରେ ବିଶ୍ୱାସ କର, ରୁଦ୍ରୀର କିଛି ହବନି, କିଛି ହବନି ତାର।
ଆଉ କ'ଣ ଠିକ୍ ହବ ମା? ଡକ୍ଟର ତ କହିଦେଇଛନ୍ତି କଣ୍ଡିସନ ବହୁତ ସିରିୟସ୍ ଅଛି। ଆଉ ଆମ ଛୁଆର କ'ଣ ହେଇଛି, କେମିତି ଅଛି, ଆମେ କିଛି ବି ଜାଣିପାରୁନୁ। ଆଉ କ'ଣଟା ଠିକ୍ ହବ? ଆଉ କ'ଣଟା ଠିକ୍ ହବ?
ବାବା, ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି ରେ, ସିଏ ଆମକୁ ଏତେ ବଡ଼ ଶାସ୍ତି ଦେବେନି। ତୁ ଦେଖିବୁ, ରୁଦ୍ରୀ ଆଉ ତୋ ଛୁଆ ଠିକ୍ ଥିବେ। ତୁ ଖାଲି ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ୍ କରିଦେବେ ସେ।
ତମ କଥା ସତ ହଉ ମା, ରୁଦ୍ରୀ ଆଉ ମୋ ଛୁଆ ସେମାନେ ଭଲରେ ଥାନ୍ତୁ, ଭଲରେ ଥାନ୍ତୁ।
ମାଇଁ, ନାଗେଶ ଭାଇ, ଭାଉଜଙ୍କର ଅପରେସନ ସରିଗଲାଣି, ଡକ୍ଟର ଡାକୁଛନ୍ତି।
ଡକ୍ଟର, ମୋ ଭଉଣୀ ଏବେ କେମିତି ଅଛି ଡକ୍ଟର? କୁହନ୍ତୁ ଡକ୍ଟର, କୁହନ୍ତୁ ଡକ୍ଟର, ମୋ ବୋହୂ ଏବେ କେମିତି ଅଛି?
କ'ଣ ହେଲା ଡକ୍ଟର? ଆପଣ ଚୁପ୍ କାହିଁକି ରହିଛନ୍ତି? କ'ଣ ହେଇଛି? ସେମାନେ ଠିକ୍ ଅଛନ୍ତି ତ?
ଆପଣଙ୍କ ୱାଇଫ୍ ଏବେ ସମ୍ପୂର୍ଣ୍ଣ ନିରାପଦ ଅଛନ୍ତି, ତାଙ୍କ ଉପରେ ଜମା ବି ବିପଦ ନାହିଁ।
ଆଉ ମୋ ଛୁଆ କେମିତି ଅଛି ଡକ୍ଟର?
ଡକ୍ଟର, ଡକ୍ଟର ଚୁପ୍ ରହିଲେ କାହିଁକି? କୁହନ୍ତୁ ଡକ୍ଟର, କ'ଣ ହେଇଛି କୁହନ୍ତୁ, ପ୍ଲିଜ କୁହନ୍ତୁ ଡକ୍ଟର।
ଡକ୍ଟର, ପ୍ଲିଜ କୁହନ୍ତୁ ମୋ ଛୁଆ କେମିତି ଅଛି, ପ୍ଲିଜ।
କ'ଣ ହେଲା ଡକ୍ଟର, ଆପଣ ଚୁପ୍ ହେଇ ରହିଲେ କାହିଁକି? କୁହନ୍ତୁ, କୁହନ୍ତୁ ଡକ୍ଟର, ପ୍ଲିଜ କୁହନ୍ତୁ।
ଆମେ ମାଆଙ୍କୁ ବଚେଇ ଦେଲୁ, ହେଲେ ପିଲାଟି ମା ପେଟରୁ ମରିସାରିଥିଲା।